ପାଣି, ପାଣି ଭିତରେ କାର, ଆଉ କାର ଭିତରେ ପଚୁଛି ଓକିଲଙ୍କ ଶବ। ଦର୍ଶକ ବନ୍ଧୁ, ଏ ଶବ ଆଜିକାଲିର ନୁହେଁ, 2 ମାସ ହେଲାଣି ଏମିତି କାର ଭିତରେ ଶବଟି ପୋଖରୀରେ ବୁଡ଼ି ରହିଛି। ମୃତଦେହରେ ମାଂସ ନାହିଁ, ଖାଲି କଙ୍କାଳରୁ ବାହାରୁଛି ଉତ୍କଟ ଗନ୍ଧ। ଲୋକେ ଗଦା ହେଇ ଦେଖୁଛନ୍ତି ଆଉ କାର ଉଦ୍ଧାର ଚାଲିଛି। ହଁ ଆଜ୍ଞା, ଏ ଶବ କୁଆଡ଼େ ଜଣେ ଓକିଲଙ୍କର, ଯିଏ ଆଜିକାଲି ନୁହେଁ, ଦୀର୍ଘ 2 ମାସ ତଳୁ ନିଖୋଜ ଅଛନ୍ତି। କାରଟି ତାଙ୍କର ହୋଇଥିବା ବେଳେ କଙ୍କାଳଟି ମଧ୍ୟ ତାଙ୍କର ବୋଲି ସନ୍ଦେହ କରୁଛି ପୋଲିସ। ତେବେ ଘର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। କେହି ତାଙ୍କୁ ହତ୍ୟା କରି ଏଭଳି ଭାବରେ ଆଣି କାର ସହ ପୋଖରୀରେ ଫିଙ୍ଗି ଦେଇ ଯାଇଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଓକିଲ ପୀତବାସ ପଣ୍ଡାଙ୍କ ହତ୍ୟା ପରେ ଆଉ ଜଣେ ନାମୀ ଦାମୀ ଓକିଲଙ୍କ ହତ୍ୟାକୁ ନେଇ ଜୋରଦାର ଚର୍ଚ୍ଚା। 2 ମାସ ତଳର ନିଖୋଜ ଓକିଲଙ୍କ କାର ଓ କାର ଭିତରୁ ଗଳିତ ମୃତଦେହ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ ଉପରବେଡ଼ା ରାସ୍ତା କଡ଼ରେ ଥିବା ପୋଖରୀ ଭିତରୁ କାର ସହ ଗଳିତ ମୃତଦେହ ଉଦ୍ଧାର। ସୂଚନା ମୁତାବକ, ବିଶୋଇ ଥାନା ଅନ୍ତର୍ଗତ ଟୁର୍କୁଚଟାଣି ଗାଁର ଗୁଲେଶ ଚନ୍ଦ୍ର ଗୋଛାୟତ ବିଗତ ସେପ୍ଟେମ୍ବର 11 ତାରିଖରୁ ବାହଡ଼ାଗୋଡ଼ା ଯାଉଛି କହି ଘରୁ ବାହାରି ଯାଇଥିଲେ। ତେବେ ପରିବାର ଲୋକ ଯୋଗାଯୋଗ କରିବାରୁ ଶ୍ରୀ ଗୋଛାୟତ ପ୍ରତ୍ୟୁତ୍ତର ଦେଇଥିଲେ କି ମୁଁ ଖଡ଼ଗପୁର ପଳେଇ ଆସିଛି, ରାତିରେ ଫେରିବି କହି ଫୋନ୍ କାଟି ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ମୋବାଇଲ ସୁଇଚ୍ ଅଫ୍ ଓ ଘରକୁ ନ ଫେରିବାରୁ ତାଙ୍କ ସ୍ତ୍ରୀ ମନରେ ସନ୍ଦେହ ହେବାରୁ ବିଶୋଇ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଖୋଜାଖୋଜି କରିଥିଲେ, ହେଲେ କୌଣସି ସନ୍ଧାନ ମିଳିନଥିଲା। ତେବେ ଆଜି ସକାଳ 6ଟା ସମୟରେ ଝାରପୋଖରିଆ ଥାନା ଅନ୍ତର୍ଗତ ଉପରବେଡ଼ା ଗାଁର ଲୋକେ ପୋଖରୀ ଭିତରେ ଏକ କାର ପଶିଥିବା ଦେଖି ଝାରପୋଖରିଆ ଥାନା ଓ ସାରସକଣା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପୋଖରୀ ଭିତରୁ କାରକୁ ଉଦ୍ଧାର କରିଥିଲେ ଓ ତା ଭିତରେ ପଚି ସଢ଼ି ଯାଇଥିବା ଏକ କଙ୍କାଳ ମଧ୍ୟ ଉଦ୍ଧାର କରିଥିଲେ। ତେବେ ମୃତ ଶରୀରଟି ପଚି ସଢ଼ି ଯାଇଥିବାରୁ ଚିହ୍ନଟ ପାଇଁ ତାଙ୍କ ପରିବାର ଲୋକଙ୍କୁ ଅପେକ୍ଷା କରିଛି ପୋଲିସ। ତେବେ ତାଙ୍କ ସମ୍ପର୍କୀୟ ଲୋକଙ୍କ କହିବା ମୁତାବକ ତାଙ୍କୁ ଅପହରଣ ପରେ ହତ୍ୟା ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.